ଶୀତ ଋତୁରେ ବିଦେଶାଗତ ପକ୍ଷୀଙ୍କ ଓଡ଼ିଶା ଆଗମନ ପର୍ଯ୍ୟଟକଙ୍କୁ ଆନମନା କରେ। ଚିଲିକାର ନଳବଣ ଭଳି ହୀରାକୁଦ ଭିତରକନିକାକୁ ଉଡ଼ି ଆସନ୍ତି ବିଦେଶୀ ଅତିଥି। ହେଲେ ଆଜି ଆମେ ଆପଣଙ୍କୁ ଆଉ ଏକ ସ୍ଥାନର ଦୃଶ୍ୟ ଦେଖାଇବୁ, ଯେଉଁଠିକୁ ସୁଦୂର ସାଇବେରିଆ, ଥାଇଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଅନ୍ୟାନ୍ୟ ଦେଶରୁ ଉଡ଼ି ଆସିଛନ୍ତି ରଙ୍ଗ ବେରଙ୍ଗର ପକ୍ଷୀ। ଦଳ ଦଳ ହୋଇ ନଦୀରେ ପହଁରୁଥିବା ଅତିଥିଙ୍କୁ ଯିଏ ଥରେ ଦେଖିଛି, ସିଏ କହିଛି ଏ ଦୃଶ୍ୟ ଚିଲିକାଠାରୁ କୌଣସି ଗୁଣରେ କମ୍ ନୁହେଁ। ତଅଳା ନଦୀର କଅଁଳ ଦୃଶ୍ୟ, ପଶ୍ଚିମ ଆକାଶରେ ସ୍ୱର୍ଣ୍ଣିମ ସୂର୍ଯ୍ୟାସ୍ତ, ନଦୀ ଜଳରେ ଅସ୍ତଗାମୀ ସୂର୍ଯ୍ୟ କିରଣର ପ୍ରତିବିମ୍ବ ଆଉ ସ୍ୱର୍ଣ୍ଣିମ ଆକାଶରେ ଅତିଥିଙ୍କ ଉଡ଼ିବାର ମନୋରମ ଦୃଶ୍ୟ ସତରେ କେତେ ଆନନ୍ଦଦାୟକ, ହୁଏତ ତାହା ଶବ୍ଦରେ କହିବା ଅସମ୍ଭବ। ଏହି ଦୃଶ୍ୟକୁ ଦେଖିବା ପରେ କବିଙ୍କର ସେହି ପଙ୍କ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ମନେ ପଡ଼ିଯାଉଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ଚିଲିକା କି ହୀରାକୁଦ ଜଳଭଣ୍ଡାରର ନୁହେଁ, ଏହା ହେଉଛି କଟକ ଜିଲ୍ଲା ନିଆଳି ବ୍ଲକର ଦେବୀ ନଦୀ ଏବଂ ତା ଶାଖା ନଦୀ ତଅଳାର।
ହଜାର ହଜାର ପରିମାଣର ପକ୍ଷୀମାନେ ସେଇ ଜାଗାରେ ଯେଉଁ ପ୍ରକାର କୋଳାହଳ, କିଚିରିମିଚିରି ଶବ୍ଦ କରୁଛନ୍ତି, ଏ ଶୋଭନୀୟ ଦେଖିବା ପାଇଁ ଆମକୁ ଘଣ୍ଟେ 2 ଘଣ୍ଟା ଏଠି ସମୟ ବିତାଇବାକୁ ପଡ଼ୁଛି, ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ସଞ୍ଜ ସମୟରେ ଏହିପରି ବି ହଜାର ହଜାର ସଂଖ୍ୟକ ପକ୍ଷୀ ଆସି ଯେଉଁ ପ୍ରକାର 6ଟାରୁ 6:30 ଭିତରେ ଯେଉଁ ପ୍ରକାର କୋଳାହଳ କରୁଛନ୍ତି, ଏ ଜାଗାର ସୁବିଧା ନଥିବାରୁ ଆମେମାନେ ଏଠି ବହୁ ସମୟ ରହିପାରୁନାହୁଁ। ନହେଲେ ଏହାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆମେମାନେ ଇଚ୍ଛା ହୁଏ ନାହିଁ ଘରକୁ ଯିବା ପାଇଁ।
ଏଇ ଯେଉଁ ସଙ୍ଗମ ସ୍ଥଳ, ଏଇଟାକୁ ତଅଳା ନଈ ବୋଲି କହୁଛନ୍ତି। ତଅଳା ନଈରେ ପ୍ରତିବର୍ଷ ଶୀତ ଦିନେ ବିଦେଶାଗତ ପକ୍ଷୀ ଆସନ୍ତି, ଏହି ସମୟରେ ଆସନ୍ତି। ଏଇଟା ବହୁତ ଆସି ପକ୍ଷୀ ଆସିକି ପଡ଼ୁଛନ୍ତି, କିନ୍ତୁ ତାଙ୍କ ସୁରକ୍ଷା କିଛି ନାହିଁ। ତାଙ୍କର ଯେଉଁ କିଚିରିମିଚିରି ଶବ୍ଦ ପୁରା ଏକଦମ ପ୍ରକମ୍ପିତ କରିଦେଉଛି, ଏରିଆକୁ ପ୍ରକମ୍ପିତ କରିଦେଉଛି।
ନିଆଳି ତଅଳା ନଦୀର ସ୍ୱଚ୍ଛ ପାଣି ସହ ପ୍ରଚୁର ମାତ୍ରାରେ ଖାଦ୍ୟ ମିଳୁଥିବାରୁ ଚଳିତ ବର୍ଷ ଏଠାରେ 21 ପ୍ରକାରର ବିଦେଶାଗତ ପକ୍ଷୀଙ୍କ ଭିଡ଼ ଲାଗିଛି। ପକ୍ଷୀମାନେ ମହା ଆନନ୍ଦରେ ନଦୀରେ ଦଳ ଦଳ ହୋଇ ବିଚରଣ କରିବା ସହ ନୀଳ ଆକାଶରେ ଉଡ଼ୁଥିବାର ଦେଖି କିଛି କ୍ଷଣ ଅଟକି ଯାଉଛନ୍ତି ବାଟୋଇ।
ବିଦେଶାଗତ ଚଢ଼େଇ ଯେମିତି ଆଫ୍ରିକାନ୍ ଡକ୍ ଟାଇପ୍ର କିଛି ଚଢ଼େଇ ଆସୁଛନ୍ତି, ଗେଣ୍ଡାଳି ଆସୁଛନ୍ତି, ଏମିତି ବହୁତ ସାରା ଚଢ଼େଇ ଆସିକି ନଈରେ ରହୁଛନ୍ତି। ଯେହେତୁ ଏଇଟା ଗୋଟେ ମାନେ ଶାଖା ନଦୀ ଦେବୀ ନଦୀରୁ ବାହାରିଛି ଆଉ ଦେବୀ ନଦୀରେ ପଡ଼ିଛି, ତେଣୁ ଏଇଠି ବହୁତ ସାରା ମାନେ ମାଛ ବା ବିଭିନ୍ନ ଯେହେତୁ ଦଳ ହରିକା ରହୁଛି, ତେଣୁ ବହୁତ ସାରା ଖାଇବା ଚଢ଼େଇମାନଙ୍କୁ ମିଳୁଛି ଆଉ ସେଥିପାଇଁକା ସେମାନେ ଏଠି ଭଲ ପରିବେଶ ଗୋଟେ ପାଇକିରି ଏଠି ରହୁଛନ୍ତି।
ତେବେ ଅତିଥିଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ପକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇବା ସହ ଶିକାରୀଙ୍କ ଉପରେ ନଜର ରଖିବାକୁ ଦାବି ହୋଇଛି।
ସନ୍ଧ୍ୟାକାଳୀନ ସମୟରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତାର ଯେଉଁ କିରଣଟି ପଡ଼ୁଛି ନଦୀ ଉପରେ ପଡ଼ୁଛି ଏବଂ ତା ସହିତ ଏ ଯେଉଁ ପକ୍ଷୀଙ୍କର ଯେଉଁ କୋଳାହଳ ଅତି ଆନନ୍ଦିତ କରୁଛି ଏବଂ ବାଟୋଇଟି ଚାଲିଗଲେ ମଧ୍ୟ ଘଡ଼ିଏ ଅଟକି ଯାଉଛି, କାରଣ ଦେଖିବା ପାଇଁ। ଦେଖିବାର ବିଷୟ ରହିଲା, ପ୍ରଶାସନ କେବେ ଏଇ ପକ୍ଷୀମାନଙ୍କର ସୁରକ୍ଷା ଯୋଗାଇବା ସହିତ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଗୋଟେ ସୁନ୍ଦର ବାତାବରଣରେ ସୃଷ୍ଟି କରୁଛି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।